ଗୁଣପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ବିଭାଗରେ କାର୍ଯ୍ୟରୁ ଅବସର ନେଇଥିବା କର୍ମଚାରୀଙ୍କ ପେନ୍ସନ୍ ପେପର ଏବଂ ଅନ୍ୟାନ୍ୟ ନଥିପତ୍ରର କାର୍ଯ୍ୟ ସମ୍ପାଦନା କରିବାରେ ଅହେତୁକ ବିଳମ୍ବ କରାଯାଉଥିବା ଦର୍ଶାଯାଇଛି। ତେବେ ପ୍ରାଣୀ ବିଭାଗରେ ପ୍ରାଣୀ ସମ୍ପଦ ବୈଷୟିକ କର୍ମଚାରୀ ଭାବେ କାର୍ଯ୍ୟରତ ଥାଇ 17 ମସିହା ଜୁନ୍ ମାସରେ ଅବସର ନେଇଥିବା ସହଦେବ ରଥ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଅବସର ନେଇଥିବା ଆଡ଼ପା କେଶବ ରାୟ ଏବଂ ପ୍ରାଣୀ ସମ୍ପଦ ନିରୀକ୍ଷକ ଭାବେ କାର୍ଯ୍ୟରତ ଥାଇ 18 ମସିହା ମାର୍ଚ୍ଚ ମାସରେ ଅବସର ନେଇଥିବା ବିଷ୍ଣୁପ୍ରସାଦ ପାଢ଼ୀଙ୍କ ପେନ୍ସନ୍ ପେପର, କମ୍ୟୁଟେସନ୍ ଲିଭ୍ ଓ ଅନୟୁଟିଲାଇଜ୍ ଲିଭ୍ ସାଲେରୀ ଭଳି କେତେକ ଅତ୍ୟାବଶ୍ୟକୀୟ କାର୍ଯ୍ୟ ସମ୍ପାଦନ ନ କରି ଉପଖଣ୍ଡ ଅଧିକାରୀ ଗାଲେଇ ବସିଥିବା ଅଭିଯୋଗ ହୋଇଛି।
ମୋର ପେନସନ୍ ପେପର ସବୁ ମୁଁ SDO ଗୁଣପୁରକୁ ସବୁ ରିପୋର୍ଟ ଦେଇଦେଇଛି। ଯାହା କିଛି କରିବା, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପେନସନ୍ ପଠାଉନାହାନ୍ତି କି ମୋର ଅନୟୁଟିଲାଇଜ୍ ଲିଭ୍ CDO sanction କରିକି ଦେଲେ ସୁଦ୍ଧା ପଠାଇ ନାହାନ୍ତି, ଆଜି ପର୍ଯ୍ୟନ୍ତ ଡ୍ର କରୁନାହାନ୍ତି। ମୁଁ ଟପ୍ ପିଲର ଟୁ ପୋଷ୍ଟ ପର୍ଯ୍ୟନ୍ତ ଗଲି ସମସ୍ତଙ୍କୁ, ମାନେ SDO to CDO, director, commissioner, even pension ଗ୍ରିଭେନ୍ସେସ୍କୁ ମଧ୍ୟ ମୁଁ ଲେଖିକି ଦେଇଛି। ସେମାନଙ୍କର କୌଣସି ମୋତେ ରିପ୍ଲାଏ ଆସୁନି।
ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀଙ୍କ ଠାରୁ ପତ୍ରାଳାପ କରାଯାଇଥିଲେ ମଧ୍ୟ ଏଥିପ୍ରତି ଉପଖଣ୍ଡ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ବିଷ୍ଣୁପ୍ରସାଦ ପାଢ଼ୀ ଉପଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଦରଖାସ୍ତ କରି ଅନୁରୋଧ କରିଛନ୍ତି କି ଏହି ସଙ୍କଟମୟ ପରିସ୍ଥିତିରେ ଏହାର ସମାଧାନ ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଜିଲ୍ଲା ଅଭିଯୋଗ ପ୍ରକୋଷ୍ଠକୁ ଡକାଯାଇ ସମସ୍ୟାର ସମାଧାନ କରାଯିବା ସହ କର୍ତ୍ତବ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପାଢ଼ୀ ଅନ୍ୟ ଏକ ଦରଖାସ୍ତରେ ଅନୁରୋଧ କରିଛନ୍ତି କି ଓଡ଼ିଶା ସରକାରଙ୍କ ଅଧିସୂଚନା ଆଦେଶ ନମ୍ବର କ୍ରମେ ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କଠାରୁ ସେ ପାଇବାକୁ ଥିବା ମୂଳଧନର 18% ସୁଧହାର ଆଦାୟ କରାଯାଉ। ସଂଘ ପକ୍ଷରୁ ବାରମ୍ବାର ସମ୍ପୃକ୍ତ ଅଧିକାରୀଙ୍କୁ ଭେଟି ଅନୁରୋଧ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା କୁହାଯାଇଛି। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।